ପୁଷ୍ପା -୨ କୁ ଟକ୍କର ଦେବା ପାଇଁ ଯାଉଛି ବାବୁସାନ ମହାନ୍ତିଙ୍କର ମଲ୍ୟଗିରି। ଦର୍ଶକ ବନ୍ଧୁ, ଆସନ୍ତା ସମୟରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଓଡ଼ିଆ film industry pan India film ମଧ୍ୟ ତିଆରି ହେବା ପାଇଁ ଯାଉଛି। ଆଉ ତାହାର ପ୍ରମାଣ ରହିଛି ଏଠି ଆପଣମାନେ ଦେଖିପାରୁଥିବେ ବାବୁସାନ ମହାନ୍ତିଙ୍କର ମଲ୍ୟଗିରି। ଏହି ଫିଲ୍ମରେ ଆପଣମାନେ ଅମ୍ଳାନଙ୍କ ସହିତ ବାବୁସାନ ମହାନ୍ତିଙ୍କୁ ମଧ୍ୟ ଦେଖିବା ପାଇଁ ପାଇବେ। ଦୁଇଟି ଲିଡ୍ ରୋଲ୍ରେ ରହିବେ ଦୁଇଟି ବଡ଼ ବଡ଼ ଆକ୍ଟର। ଆଉ ଏହି ଫିଲ୍ମଟି ବର୍ତ୍ତମାନ ସମୟରେ ରିଲିଜ୍ ହେବା ପାଇଁ ଯାଉଛି ଏହି ବର୍ଷ ଶେଷ ଡିସେମ୍ବର ମାସରେ, କିମ୍ବା ଆପଣମାନେ ଏହି ଫିଲ୍ମକୁ ଦେଖିବା ପାଇଁ ପାଇବେ ଆର ବର୍ଷ ଜାନୁଆରୀ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମର ବର୍ତ୍ତମାନ ସମୟରେ 70% ସୁଟିଂ ଶେଷ ହୋଇସାରିଛି। ଆଉ ଫିଲ୍ମଟିର ଟିଜର ଟ୍ରେଲର ପ୍ଲାନିଂ ଚାଲିଛି। ଏ ଫିଲ୍ମଟିକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ ଚାଲୁ ରହିଛି। ଆଉ ଏ ଫିଲ୍ମଟି ଆପଣମାନେ ଖୁବ୍ ଶୀଘ୍ର ପରଦା ଉପରେ ଦେଖିବା ପାଇଁ ପାଇଯିବେ। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ବାବୁସାନ ମହାନ୍ତିଙ୍କୁ ଏବଂ ଅମ୍ଳାନ ଦାସଙ୍କୁ ଗୋଟିଏ ସ୍କ୍ରିନ୍ରେ ଗୋଟିଏ ପରଦାରେ ସେ ସିନେମା ଘରେ ଦେଖିବା ପାଇଁ, ଗୋଟିଏ ପରଦା ଉପରେ ଦୁଇ ଆକ୍ଟରକୁ ଲଢ଼ାଇ କରୁଥିବାର ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।